ଓମ୍ ଗତିର୍ଭର୍ତ୍ତା ପ୍ରଭୁ ଖ୍ରୀଷ୍ଟ ଈଶ୍ୱର ପୁରୁଷୋତ୍ତମ ବ୍ରହ୍ମସ୍ତମ୍ଭ ଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ଜୀବନ ବଲ୍ଲଭ ଜୀବନ ସ୍ୱାମୀ ପ୍ରଣବ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଦ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପ୍ରେମମୟ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଲୀଳା ସଙ୍ଗିନୀ ବଡ଼ମାଙ୍କ ପାଦ ପଦ୍ମରେ ମୋର ପ୍ରଣାମ। ଯୁଗାଚାର୍ଯ୍ୟ ପ୍ରଧାନ ଆଚାର୍ଯ୍ୟ ଦେବ ଏବଂ ବର୍ତ୍ତମାନ ପ୍ରଧାନ ଆଚାର୍ଯ୍ୟ ଦେବ ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ସାଧୁ ସଜ୍ଜନ ସତ୍ସଙ୍ଗୀ ସ୍ନେହମୟୀ ମାତୃମଣ୍ଡଳୀ ଏବଂ ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ପ୍ରୀତିପୂର୍ଣ୍ଣ ରାव ଜୟ ଗୁରୁ ଜଣାଏ। ସତାଚିଦାନନ୍ଦମୟ। ତେଣୁ ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ସାହିତ୍ୟ। ସେ ଯେଉଁ ଶବ୍ଦକୋଷ ଭାଷା ବିନ୍ୟାସ କରିଛନ୍ତି, ଓଡ଼ିଆ ଏମ୍ ଏ ବାଲା ମଧ୍ୟ ତାକୁ ବୁଝିପାରିବ ନାହିଁ। ଠାକୁର ହେଉଛନ୍ତି ଦର୍ଶନ। ଠାକୁର ଦର୍ଶନ ତତ୍ତ୍ୱ ଉପରେ ଅନେକ ଇଂରାଜୀରେ ଡେଫିନେସନ୍ ଦେଇଛନ୍ତି। ସାହିତ୍ୟ ହେଉଛନ୍ତି ବିଜ୍ଞାନ। ଠାକୁର ହେଉଛନ୍ତି ବିଜ୍ଞାନ। ବିଜ୍ଞାନର ବିଭିନ୍ନ ତଥ୍ୟ କୃଷ୍ଣଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଯେ ଗୋଲ୍ଡ ମେଡ଼ାଲିଷ୍ଟ ପ୍ରାପ୍ତ ଥିଲେ, ତାଙ୍କ ସହିତ ଆଳାପ ଆଲୋଚନା କଲେ ଠାକୁର ମଧ୍ୟ ଅନେକ ତଥ୍ୟ ଦିଅନ୍ତି। ତେବେ ସେ ଆଶ୍ଚର୍ଯ୍ୟ ହୁଅନ୍ତି, ଠାକୁର ତ ଏତେ ବାଟ ପାଠ ପଢ଼ିନାହାନ୍ତି, ତେବେ ସେ କେମିତି ହେଇପାରିଲେ? ଠାକୁର ହେଉଛନ୍ତି ବେଦ। ବେଦରେ ଅଛି ଯାଜକ, ଋତ୍ୱିକ, ଅଧୁର୍ଯ୍ୟ, ମହାସନ୍ତପନ ବ୍ରତ, ହବିଷାନ୍ନ ବ୍ରତ, ଏସବୁ କଥା ଯାଜ୍ଞିକ ଏବଂ ବେଦର ଶବ୍ଦ। ଠାକୁର ହେଉଛନ୍ତି ବେଦ। ସେଥିପାଇଁ ଆମେ କୀର୍ତ୍ତନ ବୋଲୁଛନ୍ତି, ତୁମେ ସାହିତ୍ୟ ତୁମେ ଦର୍ଶନ ତୁମେ ବେଦ ଜ୍ଞାନ ବିଜ୍ଞାନ। ଠାକୁରଙ୍କର ସାନ୍ନିଧ୍ୟରେ ମହାମହାତୀର୍ଥର ଉପଲବ୍ଧି ହୋଇଥାଏ। ତୁମେ ତୀର୍ଥ ବୃନ୍ଦାବନ ତୁମେ ସାହିତ୍ୟ କଳା, ଏଇ ଧରା ଧୂଳି ଅଙ୍ଗେ ବୋଳି କରିଛ ଲୀଳା। ତେଣୁ ଶ୍ରୀ ଶ୍ରୀ ଠାକୁର ଯାହା କରିଛନ୍ତି, ଯେଉଁ ମାହେନ୍ଦ୍ର ବେଳାରେ ଜନ୍ମ ହୋଇଛନ୍ତି, ଯେଉଁ ଅଲୌକିକ ଲୀଳା କରିଛନ୍ତି, ଆସ୍ତେ ଆସ୍ତେ ଜନସମାଜରେ ତାହା କ୍ରମଶଃ ବ୍ୟାପିବାରେ ଲାଗିଛି। କାହିଁକି ନା ସତ୍ତା ସଚିଦାନନ୍ଦମୟ। ଏଇ ଯେଉଁ ସଚିଦାନନ୍ଦମୟ ସତ୍ତା ଏ ଚାରିଆଡ଼କୁ ପ୍ରସରିଯିବ, ଅନନ୍ତ ଆକାଶକୁ, ଅନନ୍ତ ସାଗରକୁ, ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡରେ ଅଧୀଶ୍ୱର ଶ୍ରୀ ଶ୍ରୀ ଠାକୁର। ତାଙ୍କର ବାଣୀ, ତାଙ୍କର ହେବ ପୂଜା, ସମସ୍ତେ ଗାଇ ଉଠିବେ ବନ୍ଦେ ପୁରୁଷୋତ୍ତମ। ସମସ୍ତଙ୍କ ହୃଦୟରେ ବାଜି ଉଠିବ ଶଙ୍ଖ। ଯେତେବେଳେ ସମସ୍ତଙ୍କ ହୃଦୟ ଆନ୍ଦୋଳିତ ହେବ ତାଙ୍କୁ ପାଇବା ପାଇଁ, ଯେପରି ଗୋପ ଗୋପାଙ୍ଗନା ମାନେ ସେମାନଙ୍କର ହୃଦୟ ଆନ୍ଦୋଳିତ ହୋଇଥିଲା ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ, ଯେପରି ସମସ୍ତ ଅଯୋଧ୍ୟାବାସୀ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ପ୍ରଭୁ ଶ୍ରୀରାମଙ୍କର ଆକର୍ଷଣରେ ପ୍ରତିଧ୍ୱନିତ ହୋଇଥିଲେ, ସେ ଆକର୍ଷଣ ଶକ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଅଛି। ତେଣୁ ଆସ୍ତେ ଆସ୍ତେ କ୍ରମେ କ୍ରମେ ଶ୍ରୀ ଶ୍ରୀ ଠାକୁର ପରିବ୍ୟାପ୍ତ ହେଉଛନ୍ତି ଏବଂ ଆସନ୍ତୁ ଆମେ ସେଇଥିରେ ସାମିଲ ହୋଇ ଗାଇ ଉଠିବା ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।